ତ କମ୍ପାନୀ ୱାଇଫାଇ ଅନ୍ ଅଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଅପଲୋଡ଼ ମାରିଦେବା। ତ ତାଙ୍କୁ ସିକ୍ୟୁରିଟି ଚେକିଂ କରୁଛନ୍ତି ବଢ଼ିଆ ସେ। କ୍ୱାର୍ଟର୍ସ ପୁରା ଖାଲି ଖାଲି, କେହି ବି ଲୋକ ନାହାନ୍ତି। ତ ତାଙ୍କୁ ଫ୍ରି ୱାଇଫାଇ ମିଳୁଛି, ତ ସେ ମସ୍ତ ଆସି ଏଠି ଇଣ୍ଟରନେଟ୍ ଚଲାଉଛନ୍ତି। ପୂର୍ବଦିନ ରାତିରେ ଗରମ ପାଣି ପଶିଥିଲା, ଦେଖିବା ପାଣି ଗରମ ଅଛି ନା ନାହିଁ। ଗରମ ଅଛି, ତ ଆଉ ବଟଲ ରିଟର୍ନ କରିବାନି। କାଲି ରାତିରେ ମୁଁ ପାଣି ଯେମିତି ଗରମ ପୁରେଇଥିଲି, ବର୍ତ୍ତମାନ ବି ସେମିତି ଗରମ ଅଛି। ସକାଳୁ ସକାଳୁ କିଛି ବାହାର ନଜାରା ଏଇଭଳିଆ ଅଛି, ଦେଖିପାରୁଥିବେ। ଏପଟେ ଭଗବାନ ସୂର୍ଯ୍ୟନାରାୟଣ ବି ପଳେଇ ଆସିଲେଣି। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ଆଜି ହେଉଛି ପବିତ୍ର ବଡ଼ ଏକାଦଶୀ। ତ ଏ ବଡ଼ ଏକାଦଶୀରେ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ସମୟ ବର୍ତ୍ତମାନ ସକାଳ 7:01, ଆଉ ମୁଁ ବାହାରି ପଡ଼ିଲି ଭଗବାନଙ୍କ ପୂଜା ପାଇଁ ଫୁଲ ଆଣିବା ପାଇଁ। ତ ଚାଲନ୍ତୁ ଗାଇସ୍, ଯିବା ଭଗବାନଙ୍କ ପୂଜା ପାଇଁ ଫୁଲ ତୋଳିବା। ତ ଏଠି ଦେଖିପାରୁଥିବେ ଆମ କମ୍ପାନୀରେ ଯେତେ ସବୁ ଫୁଲ ଗଛ ଲାଗିଛି, ତ ବର୍ଷା ଦିନେ ସବୁ ଗଛରେ ପ୍ରାୟ ଫୁଲ ଫୁଟିଛି। ତ ଦେଖିପାରୁଥିବେ କେତେ ବଢ଼ିଆ କରି ସବୁ ଫୁଲ ଫୁଟିଛି। ତ ଭଗବାନଙ୍କ ପୂଜା ପାଇଁ ବଢ଼ିଆ କରି ଫୁଲ ତୋଳା ହେଇଗଲା। ଆଉ ଟମିକି ଟିକେ ଖାଇବାକୁ ଦେଇଦେବା ବର୍ତ୍ତମାନ, ସେ ଖାଇନି କାଲି ରାତିଠୁ କିଛି। ଏଇଠି ଠିଆ, ମୁଁ ଖାଇବାକୁ ଆଣିକି ଆଉଛି। କୁଆଡ଼େ ଯିବୁନି, ସେଇଠି ଠିଆ। ତ ସବୁଠୁ ଭଲ କଥା କି ଟମି ଏବେ ପାର୍ଲେଜି ବିସ୍କୁଟ ଖାଉଛି। ଆଗରୁ ସେ ଜମା ବି ଖାଉନଥିଲା, ଏବେ ହାତରେ ପାର୍ଲେଜି ବିସ୍କୁଟ ଛୋଟ ଛୋଟ କରିଦେଲେ ସେ ତାର ଆରାମରେ ଖାଉଛି। ଟମିକି ଆଉ ଗୋଟେ ବିସ୍କୁଟ ଦେଇଦେବା, ତ ସେ ଆଜି ଖାଇଯାଉଛି ଜଲ୍ଦି ଜଲ୍ଦି, ତାକୁ ପ୍ରବଳ ଭୋକ। ଟମି ନେ। ଟମି ଆଜି ସବୁ ବିସ୍କୁଟ ବଢ଼ିଆ କରି ଖାଇଦେଲା। ତ ଚାଲନ୍ତୁ ଗାଇସ୍, ସକାଳର ଆଉ ଯାହା ନିତ୍ୟକର୍ମ ରହିଲା ତାକୁ ବଢ଼ିଆ ସେ ସାରିବା। ତ ଗାଇସ୍, ଫାଇନାଲି ସବୁ ନିତ୍ୟକର୍ମ ସରିଲା, ଆଉ ସମୟ ବର୍ତ୍ତମାନ 8:31। ଆଜି ବି ମୁଁ ଲେଟ୍ ଅଛି। ତ ଚାଲନ୍ତୁ, କିଛି ନାହିଁ। ଏଇଟା ହେଉଛି ଆମ କମ୍ପାନୀର T shirt, new T shirt. ତ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଯିବା, ଡ୍ୟୁଟିରେ ଜଏନ୍ କରିବା। ଆଜି ତ ଏକାଦଶୀ, କିଛି ଖିଆ ହେବନି। ତ ଗାଇସ୍, ଫାଇନାଲି ହେଇଗଲା ବର୍ତ୍ତମାନ ଆମର ଖାଇବା ଛୁଟି। ଆଉ ଆଜି ତ ଖିଆ ହେବନି, ଆଜି ହେଉଛି ବଡ଼ ଏକାଦଶୀ। ତ ରୁମ୍ରେ ଯିବି, ଟିକେ ଭିଡ଼ିଓ କାମ ଅଛି, ତାକୁ ସାରିବି। ଆଉ କମ୍ପାନୀ ୱାଇଫାଇରେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଏମିତିରେ ବି ମୋତେ ରିଚାର୍ଜ କରିବା ପାଇଁ ପଡ଼ୁଛି ସେପାରେଟ୍ ଡାଟା ବାଲାନ୍ସ, ଫିର୍ ବି କମ୍ପାନୀ ୱାଇଫାଇ ଅଛି। ତ ଯେତେବେଳେ ମୁଁ କମ୍ପାନୀରେ ରହେ କ୍ୱାର୍ଟର୍ସରେ, ତ ମୋର ଫ୍ରିରେ ଭିଡ଼ିଓ ଅପଲୋଡ଼ ହେଇଯାଏ। ତ ବହୁତ ହେଲ୍ପ ହେଉଛି କମ୍ପାନୀ ୱାଇଫାଇ। ତ ଏଠି ଦେଖିପାରୁଥିବେ ବାନର ମହାରାଜ ପଳେଇ ଆସିଛନ୍ତି, ତ କେମିତି ଚାଲୁଛନ୍ତି ଫାର୍ଷ୍ଟ ଫ୍ଲୋରରେ। ତ କମ୍ପାନୀ ୱାଇଫାଇ ଅନ୍ ଅଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଅପଲୋଡ଼ ମାରିଦେବା। ଆଉ ୱାଇଫାଇ ହେଉଛି ଆମ ରୁମ୍ ଆଗରେ, ଦେଖିପାରୁଥିବେ। ଏଇଟା ହେଉଛି A3 ଆମ ରୁମ୍। ତ ୱାଇଫାଇ ହେଉଛି ଏଠି ପୁରା ଆମ ରୁମ୍ ସାମ୍ନାରେ। ତ ବହୁତ ସ୍ପିଡ୍ କାମ କରେ ୱାଇଫାଇ। ତ ଗାଇଜ୍, ଭିଡ଼ିଓ ଅପଲୋଡ଼ ବଢ଼ିଆ କରି ହେଇଗଲା। ଆଉ ଏଠି ପ୍ରଦୀପ ଭାଇ ଆମର ନାଇଟ୍ ଡ୍ୟୁଟି କରି ଶୋଇଛନ୍ତି, ଆଉ ରାଜୀବ ଲୋଚନ ଉଠି ପଡ଼ିଲେଣି, ଯିବେ ଖାଇବା ପାଇଁ ବର୍ତ୍ତମାନ। ତ ଚାଲନ୍ତୁ ଯିବା, ପୁଣି ଯାଇ ଡ୍ୟୁଟିରେ ଜଏନ୍ କରିବା। ତ ଗାଇଜ୍, ଫାଇନାଲି ଡ୍ୟୁଟି ଛୁଟି ହେଇଗଲା। ଆଉ ମୋ ପଛରେ ଦେଖିପାରୁଥିବେ, ତ ଯେଉଁମାନେ ସବୁ ଲୋକାଲ ଲୋକ ସେ ବାଇକ୍ ନେଇ ଯାଉଛନ୍ତି, ତ ତାଙ୍କୁ ସିକ୍ୟୁରିଟି ଚେକିଂ କରୁଛନ୍ତି ବଢ଼ିଆ ସେ। ତ ଆଜି ହେଉଛି ପବିତ୍ର ବଡ଼ ଏକାଦଶୀ। ତ ବଡ଼ ଏକାଦଶୀରେ ଆଜି କେବଳ କ୍ଷୀରରେ ହିଁ ଦିନ କଟିବ। ତ ଦୁଇଟା କ୍ଷୀର ଭାଇ ଦେଇକି ଯାଇଛନ୍ତି, ଆଉ କ୍ଷୀର ବହୁତ କୁଲିଂ ଅଛି, ମୋ ହାତ କ'ଣ ହେଇଯାଉଛି, ତ ବହୁତ କୋଲ୍ଡ ଅଛି କ୍ଷୀର। सुनो भाई, किधर जा रहे हो? कल संडे है, क्या प्रॉब्लम? इसको थोड़ा पकड़ो भाई, मेरा हाथ पूरा कूलिंग हो रहा है।
मिलके।
हाँ, ତ ମୋ ହାତ ପୁରା କୋଲ୍ଡ ହେଇଗଲା, ମାନେ ଏମିତି ଆଉ କରିହେଉନି ହାତ। ज़्यादा कूलिंग है ना? ଦେଖ मेरा ହାତ କି କୁଲିଂ हो गया। ତ ଏଠିକାର ପିଲା ସମସ୍ତେ ବହୁତ ବଢ଼ିଆ ପିଲା, ଆଉ ସମସ୍ତେ ବହୁତ ଏଜୁକେଟେଡ୍ ପିଲା। ତ ଇଏ ଆମର ହେଲେ ପୁନିତ ବ୍ରୋ, ଆଙ୍କ ସହିତ ମୋ ଭିଡ଼ିଓ ପ୍ରାୟ ଟାଇମ୍ ଆପଣମାନେ ଦେଖିଥିବେ। ଆମେ ଦୁଇ ଜଣ ଯାଇଥିଲୁ ଫାଷ୍ଟ ଲେ ପକ୍ଷୀ, हम दोनों ले पक्षी गए थे ना?
हाँ, गया था।
ତ ମେନ୍ କଥା ହେଉଛି, ଆମେ ଯଦି ସମସ୍ତଙ୍କ ସହିତ ମିଶିକି ରହିବା, ତ ସେମାନେ ବି ଆମ ସହିତ ମିଶିକି ରହିବେ। ଯଦି ଆମେ କାହା ସହିତ ଝଗଡ଼ା କରିବା, ତ ସେମାନେ ବି ଆମ ସହିତ ଝଗଡ଼ା କରିବେ। ତ ନିଜେ ଫାଷ୍ଟ ଠିକ୍ ରହିବା ଦରକାର। ନିଜେ ଠିକ୍ ରହିଲେ ଦୁନିଆ ଠିକ୍। ଯେମିତି କଥାରେ ଅଛି କି ଯେମିତି ଦୃଷ୍ଟି ସେମିତି ସୃଷ୍ଟି। କ୍ଷୀରଟା ଅଧିକ କୁଲିଂ ଅଛି ବୋଲି ଦେଖିପାରୁଥିବେ ପୁନିତ ବ୍ରୋ କେମିତି ଧରିଛନ୍ତି। ଓ ऐसे आइडिया लगा लिया ऊपर से हैं?
हाँ।
हाँ, मैं ऐसे पकड़ा था।
ऐसा पकड़ा तो पूरा।
ओ, मेरा हाथ में मोबाइल है ना।
हाँ।
Thank you bro.
Okay. ତ ଏପଟେ ଦେଖିପାରୁଥିବେ ଟମି ପଳେଇ ଆସିଲାଣି। ଟମି, दूध पिएगा? पिएगा? रुक रे ପାଗଲ। ତ ଟମି ବି ବହୁତ କ୍ଷୀରକୁ ଭଲ ପାଏ। ଯଦି ଆଜି ରାତିରେ ମୁଁ କ୍ଷୀର ପିଇଲା ବେଳେ ସେ ଯଦି ମୋ ପାଖରେ ଥିବ, ତାହେଲେ ତାକୁ ଦେବି। ସେ ରାତିରେ କୁଆଡ଼େ କୁଆଡ଼େ ପଳାଉଛି, ମୁଁ ତାକୁ ପାଉନି। ଆଉ ସେ ସିକ୍ୟୁରିଟି ଭାଇ ତାଙ୍କ କତିକି କେତେବେଳେ ପଳାଉଛି, କେତେବେଳେ ଗେଟ୍ ବାହାରକୁ ଏବେ ସେ ପଳାଉଛି, ତାର ଆଉ ମାନେ କିଛି ଧରାଛୁଆଁ ନାହିଁ। ତ ଆଗରୁ ଯେମିତି ହେଲା, ସେ ଦୁଇ ଜଣ ସବୁବେଳେ ଆମ ରୁମ୍ ଆଗରେ ରହନ୍ତି।
ତ ଏବେ ଟମି କୁଆଡ଼େ କୁଆଡ଼େ ଯାଇ ବୁଲୁଛି, ତାର ଦେଖା ଦର୍ଶନ ନାହିଁ। ଯଦି ମୁଁ କ୍ଷୀର ପିଇଲା ବେଳେ ସେ ଥିବ, ତାହେଲେ ତାକୁ କ୍ଷୀର ବିସ୍କୁଟ ଆଜି ଦେବି। ଟମି ଦେଖ, କାହାକୁ ଗୋଟେ ସାଙ୍ଗରେ ଧରିକି ପଳେଇ ଆସିଲାଣି। ଆଉ ଆମ ରୁମ୍ରେ ଦେଖିପାରୁଥିବେ ରାଜୀବ ଲୋଚନ ଆମର ନୂଆ ଟି ସାର୍ଟ ପିନ୍ଧି ଆଜି ଡ୍ୟୁଟି ଯିବେ, ନାଇଟ୍ ଡ୍ୟୁଟି। ତ ଟି ସାର୍ଟ କେମିତି ଲାଗୁଛି ଟିକେ ଦେଖିବା, ବୁଲିଲ ଟିକେ ଦେଖିବା। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସୁପର। ଆଉ ଏଠି ଦେଖିପାରୁଥିବେ ପ୍ରଦୀପ ଭାଇ ଶୋଇଛି, ତା ମୁଣ୍ଡ ଉପରେ ଲେଖିଦେଇଛି "No disturb up to 2 PM"। ତ କେହି ବି 2ଟା ପୂର୍ବରୁ ଡିଷ୍ଟର୍ବ କରନି। ତ ଆମ ରୁମ୍ର ରୁଲ୍ସ ହେଲା ଏଇଆ କି ଯିଏ ନିଦରେ ଶୋଇଥିବ, ତ ଯିଏ ଆସିବ ଡ୍ୟୁଟିରୁ ତାକୁ ଆଗେ ଫାଷ୍ଟ ଉଠେଇବ ଖାଇବା ପାଇଁ, କାହିଁକିନା କ୍ୟାଣ୍ଟିନ୍ ବନ୍ଦ ହେଇଯିବ 8ଟା 8:30 ଭିତରେ। ତ ସମସ୍ତେ ଭାବନ୍ତି କି ଖାଇନି ଶୋଇପଡ଼ିଛି। ତ ସେଥିପାଇଁ ଯିଏ ଆସିବ, ସେ ଖାଇକି ଶୋଇଥିଲେ ବି ତାକୁ ଉଠେଇଦେବ ଆସି। ତ ସେଥିପାଇଁ ପ୍ରଦୀପ ଭାଇ ବୋଧେ ଲେଖିଦେଇଛି। ତ ଚାଲନ୍ତୁ, ନାଇଟ୍ ଡ୍ୟୁଟି ହେଉଛି ତ ଟିକେ ଶୋଇବା ବି ନିହାତି ଆବଶ୍ୟକ। ତ ଚାଲନ୍ତୁ, କ୍ଷୀର ଫାଷ୍ଟ ଗରମ କରିଦେବା ଟିକେ ବଢ଼ିଆ ସେ। ତ ଆଜି ମୁଁ କ୍ଷୀର ଗରମ କରିବି ଏଇ ବେଲାରେ। ଏଇଟା ଗୋଟେ ବଢ଼ିଆ ସେ ଆଗେ ଧୋଇଦେବା ନେଇ କ୍ୟାଣ୍ଟିନରେ, ତାପରେ କ୍ଷୀର ଗରମ କରିବା। ଆଉ ଏପଟେ ଦେଖିପାରୁଥିବେ, ଯେଉଁମାନେ ଲୋକାଲ ପିଲା ତ ତାଙ୍କୁ ଫ୍ରି ୱାଇଫାଇ ମିଳୁଛି, ତ ସେ ମସ୍ତ ଆସି ଏଠି ଇଣ୍ଟରନେଟ୍ ଚଲାଉଛନ୍ତି। ଆଚ୍ଛା।
ଆଚ୍ଛା ଭାଇ।
ଓକେ। ଆଉ କ୍ୟାଣ୍ଟିନ୍ ଦେଖୁଥିବେ ପୁରା ଖାଲି ଖାଲି, ସବୁ ଡାଇନିଂରେ ପାଣି ଜଗ ରଖା ହେଇଯାଇଛି। ତ ଟାଇମ୍ ହେଲେ ସମସ୍ତେ ଆସି ଖାଇବେ। ତ ଏବେ ବର୍ତ୍ତମାନ ସମସ୍ତ ଡ୍ୟୁଟି ଯାଉଛନ୍ତି, 6ଟା ବାଜିଛି ପ୍ରାୟ, 6ଟା ବାଜିବାକୁ ଆହୁରି ଅଛି 10 ମିନିଟ୍। ତ ଏଇଟା ଟିକେ ବଢ଼ିଆ ସେ ଆଗେ ଧୋଇଦେବା। ତ ବଢ଼ିଆ କରି ଭଗବାନଙ୍କ ପାଖରେ ସନ୍ଧ୍ୟା ଦିଆ ହେଇ ଭଗବାନଙ୍କ ପ୍ରସାଦ ଟିକେ ଖିଆ ହେଇଗଲା ଆଉ କ୍ଷୀର ଟିକେ ପିଆ ହେଇଗଲା। ତ ଆଜି ଏକାଦଶୀରେ ବାସ ଏତିକି। ତ ଆଜି ଦେଖିପାରୁଥିବେ କ୍ୱାର୍ଟର୍ସ ପୁରା ଖାଲି ଖାଲି, କେହି ବି ଲୋକ ନାହାନ୍ତି। ତ ଆଜି ହେଉଛି ସଟରଡେ, ତ ଲୋକାଲ ଲୋକ ଏଠିକାର ଯେଉଁମାନେ ରହନ୍ତି କ୍ୱାର୍ଟର୍ସରେ, ତ ସେମାନେ ସବୁ ଘରକୁ ପଳେଇଲେ। କାଲି ହେଉଛି ସଣ୍ଡେ, କାଲି ପ୍ରାୟ ସମସ୍ତଙ୍କର ଛୁଟି ରହେ। ମୋର କିନ୍ତୁ କାଲି ଡ୍ୟୁଟି ଅଛି, ପ୍ରଥମ ସିଫ୍ଟ। ତ ମୋତେ ଟିକେ ଏବେ ଯାଇ ଜଲ୍ଦି ଶୋଇବା ପାଇଁ ପଡ଼ିବ, ପୁଣି କାଲି ସକାଳେ ଜଲ୍ଦି ଉଠିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।